ଆଡପମଣ୍ଡପରେ ସରିଆସୁଛି ମହାପ୍ରଭୁଙ୍କ ଦର୍ଶନ। ଆଜି ଏବଂ ଆସନ୍ତାକାଲି ସଂଧ୍ୟା ଦର୍ଶନ ରହିଛି, ଯୋଉଠି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଛି। କାହିଁକି ନା ଶୁକ୍ରବାର ରହିଛି ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରାରେ ଆହୁରି ପ୍ରବଳ ଜନସମାଗମ ହେବ ଏବଂ ପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ତେଣୁ ସେଇଥିପାଇଁ ଯେହେତୁ ଭକ୍ତଙ୍କ ହାତରେ ଆଉ ମାତ୍ର 2 ଦିନ ସୁଯୋଗ ରହିଛି, ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଭକ୍ତମାନେ ବ୍ୟାରିଗେଟ୍ ମଧ୍ୟରେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ କାହା ମନରେ ସଂକୋଚ ନାହିଁ ଯେ ମୁଁ ଦର୍ଶନ କରିବାର ସୁଯୋଗ ପାଇବିନି, କାଳେ ମୋତେ ଦର୍ଶନ କରିବାର ସୁଯୋଗ ମିଳିବନି। ଭକ୍ତ ଶ୍ରଦ୍ଧାଳୁ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚୟ ନେବା ଯେ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି, ସେମାନେ କେତେ ସମୟ ଅପେକ୍ଷା କଲେଣି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ ଅଛନ୍ତି। ମାଉସୀ, କେତେ ସମୟ ଅପେକ୍ଷା କଲେଣି?
ମୋର ଘଣ୍ଟେ ହେଇଯିବ।
ଘଣ୍ଟେ ହେଇଯିବ। ଦର୍ଶନ ମାନେ ବ୍ୟବସ୍ଥା ଠିକ ଅଛି?
ବ୍ୟବସ୍ଥା ଠିକ ଅଛି।
ଏ ବର୍ଷ ପ୍ରଥମ କରି ଆସିଲେ, ଆଗରୁ ଆସିଥିଲେ?
ନା, ମୁଁ ସବୁ ବର୍ଷ ଏଇଠି ଘର।
ଘର ଆପଣଙ୍କର ପୁରୀ?
ହୁଁ।
ପୁରୀରେ ଆପଣ ସବୁଦିନ ଆସୁଛନ୍ତି ନା ଆଜି ଆସିଛନ୍ତି?
ସବୁଦିନ ମୁଁ ଆସେ, ସେପଟକୁ ଯାଏ ଏପଟକୁ ଆସେ।
ଆପଣ ବହୁତ ଭାଗ୍ୟବାନ, ଆପଣଙ୍କ ଘର ପୁରୀ। କାଳିଆଙ୍କୁ ଧନ୍ୟବାଦ ଦିଅନ୍ତି?
ହଁ, ଆଉ କାଳିଆ ତ ଆଣେ, ପୁଣି ଛାଡେ ଘରେ ନେଇକିରି ଆଉ।
ଆଉ କିଛି ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଆମେ ପ୍ରତିକ୍ରିୟା ନେବା ଯୋଉମାନେ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
କେତେ ସମୟ ଛିଡା ହେଲେଣି?
ହଁ, ଛିଡା ଲାଇନରେ ତ ହେଲୁଣି ଘଣ୍ଟେ ହେଲା, ସିଆଡୁ ଛିଡା ହେଇ ହେଇ ଆସୁଛୁ ଏପର୍ଯ୍ୟନ୍ତ ଆଉ।
କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। କିଛି ଦେଖିପାରୁଥିବେ ମାନେ ଦୁଇ ପଟେ ପୁରା ଭକ୍ତ ଫୁଲ ରହିଛନ୍ତି, କାହିଁକିନା ଆଡପମଣ୍ଡପରେ ଆଉ ଆସନ୍ତା କାଲି ସୁଯୋଗ ମିଳେ, ଆଉ କାଲି ପ୍ରବଳ ଭିଡ ହବ, ଯେହେତୁ ଆପଣ ଜାଣିଛନ୍ତି ସନ୍ଧ୍ୟା ଦର୍ଶନ ରହିଛି, ଗୋଟିଏ ଦିନ ଆଉ ସୁଯୋଗ ଅଛି ଆଜି ଏବଂ ଆସନ୍ତା କାଲି। ଭାଇ, କୋଉଠୁ ଆସିଛନ୍ତି?
ପୁରୀରୁ।
ଆପଣଙ୍କ ଘର ପୁରୀ? ମାନେ ସବୁଦିନ ଆସୁଛନ୍ତି ନା ଆଜି ଆସୁଛନ୍ତି?
ନା, ଆଜି ଆସିଛି। ଆଗରୁ ତ ବର୍ଷା ହଉଥିଲା, ଏବେ ଆସିଛୁ।
ଓକେ, କେତେ ସମୟ ଛିଡା ହେଲେଣି?
ଅଧଘଣ୍ଟା ହବ।
ଅଧଘଣ୍ଟେ ଛିଡା ହେଲେଣି। ବ୍ୟବସ୍ଥା ଠିକ ଅଛି?
ହଁ, ବ୍ୟବସ୍ଥା ଠିକ ଅଛି।
ପ୍ରାୟତଃ ଅଛନ୍ତି ଭକ୍ତ, ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି?
मैं वेस्ट बंगाल से आया हूँ।
अच्छा, वेस्ट बंगाल से आए हैं। अच्छा, कितना समय तक यहाँ खड़े हुए आप?
आधा घंटा।
यहाँ का व्यवस्था कैसा रहा है?
हाँ, मुझको बहुत अच्छा लगा है।
अच्छा, पहली बार आए हो ना पहले से आए?
पहली बार ही आया हूँ, रथ यात्रा में पहली बार।
क्या मतलब जगन्नाथ जी को क्या मांगोगे?
दुआ मांगूंगी जो पढ़ाई में अच्छा था और एक जॉब और सबको भला हो, ये इसके लिए और क्या मांगूंगी।
ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଏବଂ ଆମେ ଯିବା ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ରହିଛନ୍ତି ବ୍ୟାରିଗେଟରେ ଅପେକ୍ଷା କରିଛନ୍ତି। ମାଉସୀ ଅଛନ୍ତି। ମାଉସୀ, କେତେବେଳେ ଅପେକ୍ଷା କଲେଣି?
ଏବେ ଆଗା ଆସିଲୁ, ଏବେ ଆଗା ଆସିଲୁ ଆମେ।
ଏବେ ଆସିଛନ୍ତି?
ହଁ।
ଦର୍ଶନ କଲେଣି ଠାକୁର?
ନାଇଁ, ଆସୁ ଯାଉଛୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଭଗବାନ ଭଲ ଅଛି।
ମାଉସୀ, ଟିକେ ଜୋରେ କୁହନ୍ତୁ।
ଭଲ ଅଛି।
କୋଉଠୁ ଆପଣଙ୍କ ଘର?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର ଆସିଛନ୍ତି?
ହୁଁ।
ଆଉ ମାନେ ଆଜି ଦର୍ଶନ କରି ଫେରିଯିବେ ନା ରହିବେ?
ନାଇଁ, ପଳେଇବୁ ଏବେ।
ଠାକୁରଙ୍କୁ କଣ ମାଗିବେ?
ଭଗବାନ କଣ ମାଗିବା, ତାଙ୍କର ଇଚ୍ଛା ନା।
ଘରେ କିଏ କିଏ ଅଛନ୍ତି?
ବୋହୂ, ପୁଅ, ନାତି।
ଆଉ କିଛି ମାଗିବାକୁ ନାହିଁ? ପୁରା ଖୁସିରେ ଅଛନ୍ତି?
ଦେଇକି ଯେତିକି ଜାଗା ହେଲା।
ଓକେ, ମଉସା ଜଣେ ଅଛନ୍ତି ପଛରେ ହସୁଛନ୍ତି। ମଉସା ମାଉସୀଙ୍କୁ ଧରିକି ଆସିଛନ୍ତି ବୋଧେ?
ଆଜ୍ଞା।
ଆପଣ ବି ବ୍ରହ୍ମପୁରରୁ?
ହଁ।
କଣ ଠାକୁରଙ୍କୁ ମାଗିବେ? ସବୁ ମିଳିଯାଇଛି?
ଦେଇ ଦେଇଛନ୍ତି ତ ଠାକୁର, ଆଉ ମାଗିବା କଣ?
ନାତି ନାତୁଣୀ ଦେଇ ଦେଇଛନ୍ତି?
ହଁ।
ଆଉ କଣ କହିବେ?
ଝିଅର ପୁଅଟି ଝିଅଟି, ପୁଅର ପୁଅଟି ଏବେ।
ଏତେ ବିଶ୍ୱାସ କରନ୍ତି ଠାକୁରଙ୍କୁ?
ବହୁତ ବିଶ୍ୱାସ କରେ।
ବହୁତ ବିଶ୍ୱାସ କରନ୍ତି।
ତାର ଆଶୀର୍ବାଦରେ ମୁଁ ଭଲରେ ଅଛି।
ଓକେ, ଆଜି ରହିବେ ନା ପଳେଇବେ?
ନାଇଁ, ଆଜି ପଳଉ।
ଆଜି ପୁଣି ବ୍ରହ୍ମପୁର ଫେରିଯିବେ?
ଆଜ୍ଞା, ଦର୍ଶନ କରି ପଳଉ।
ବ୍ରହ୍ମପୁରରୁ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନବା ଯେ ଦେଖିପାରୁଥିବେ ଆପଣମାନେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ ରହିଛି, ପୁରା ଲାଇନ ବାନ୍ଧି ସମସ୍ତେ ଛିଡା ହେଇଛନ୍ତି। ଆଉ କିଛି ଅଛନ୍ତି ମ୍ୟାଡାମ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆଜ୍ଞା।
ମ୍ୟାଡାମ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି। ଦର୍ଶନ କେତେ ସମୟ ଛିଡା ହେଲେଣି ଏଠି?
ଅଧଘଣ୍ଟା ହବ ଛିଡ଼ା ହେଲୁ।
ଅଧଘଣ୍ଟା ହେଲା ଛିଡା ହେଲେଣି। କଣ ମାଗିବେ ଠାକୁରଙ୍କୁ?
ଠାକୁରଙ୍କୁ ଡାକିବୁ, ଆସିଛୁ ସମସ୍ତେ କେମିତି ଭଲରେ ରହିବୁ କରିବୁ, ସମସ୍ତଙ୍କୁ ଭଲରେ ରଖିବା ଠାକୁର।
ସବୁ ବର୍ଷ ଆସନ୍ତି?
ଆଜ୍ଞା।
ଆଚ୍ଛା, ବ୍ୟବସ୍ଥା କେମିତି ହେଇଛି? ଠିକ ଠାକ?
ହଁ, ଠିକ ଠାକ ଅଛି ଯେ ସବୁ।
ଆଚ୍ଛା, ଓକେ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି? ଠିକ ଅଛି, ତ ଆଉ କିଛି ପ୍ରତିକ୍ରିୟା ଆମେ ନବା, କାହିଁକି ନା ଲମ୍ବା ଲାଇନ ଅଛି ଯୋଉଠି ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରୁଛନ୍ତି। ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, କୋଉଠି ଆସିଛନ୍ତି?
ବନମାଳୀପୁର।
ଦର୍ଶନ କରିବା ପାଇଁ ଲାଇନରେ କେତେ ସମୟ ଛିଡା ହେଲେଣି?
ଘଣ୍ଟା ହେଲାଣି।
କଣ ମାଗିବେ ଠାକୁରଙ୍କୁ?
ଯାହା ଦୁଃଖ ଅଛି ଜଣେଇବୁ।
ସବୁ ବର୍ଷ ଆସନ୍ତି?
ହଁ।
ତ ଦେଖିପାରୁଥିଲେ ଆପଣ ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରି ସେମାନେ ଘରକୁ ଫେରିବେ, କାହିଁକିନା ଆଡପମଣ୍ଡପରେ ଆଉ ମାତ୍ର 2 ଦିନ ସୁଯୋଗ ମିଳିବ ସେମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଥିପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ ଆପଣ ଦେଖୁଛନ୍ତି। ଆଉ ଯେହେତୁ ଆସନ୍ତାକାଲି ସଂଧ୍ୟା ଦର୍ଶନ ରହିଛି, ଆହୁରି ଅଧିକ ଭିଡ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆଡପମଣ୍ଡପରେ ପୁଣି ଆର ବର୍ଷକୁ ସୁଯୋଗ ମିଳିବ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ନିବେଦିତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।